ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଭୌତିକ ପର୍ୟାବରଣକୁ ସ୍ୱାଗତ। ଶବ୍ଦ ନିର୍ମାଣ ଦୃଷ୍ଟିରୁ ଆମ ଜୀବନକୁ ପ୍ରଭାବିତ କରୁଥିବା ସମସ୍ତ ଜୈବିକ ଅଜୈବିକ ତତ୍ତ୍ୱ, ତଥ୍ୟ, ଭୌତିକ ପ୍ରକ୍ରିୟାର ସନ୍ନିବେଶତାକୁ ପର୍ୟାବରଣ କହନ୍ତି। ଭୂମି, ଜଳ, ବାୟୁ, ଅଗ୍ନି ଓ ଆକାଶ ସମୂହ ପଞ୍ଚଭୂତ ମିଳିତ ହୋଇ ପର୍ୟାବରଣ ନିମିତ୍ତ ପରସ୍ପର ସଂଶ୍ଳିଷ୍ଟ ହୋଇଥାନ୍ତି। ଆସ ଦେଖିବା ଏଇ ଭୌତିକಂ ପର୍ୟାବରଣମ୍ ବିଷୟର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଏ ଦୁଇଟି ଭୂତ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଦେଖିବା ଅଗ୍ନି ଭୂତର ଗୁରୁତ୍ୱ କ'ଣ ରହିଛି। ଏଇଠି ଦେଖ, ଅଗ୍ନି ହିଁ ତେଜ ରୂପ। ଅଗ୍ନି ହେଉଛି ତେଜ ରୂପ। ଅଗ୍ନେଃ ଦାହିକା ଶକ୍ତି ହିଁ ସର୍ବମ୍ ଅଶୁଦ୍ଧಂ ବସ୍ତୁಂ ନାଶୟତି। ଅଗ୍ନିର ଦାହିକା ଶକ୍ତି ବା ଦହନ କରିବାର ଶକ୍ତି ସମସ୍ତ ଅଶୁଦ୍ଧ ବସ୍ତୁକୁ ବିନାଶ କରେ। ପର୍ୟାବରଣସ୍ୟ ବିଶୁଦ୍ଧିಂ ଚ ରକ୍ଷତି। ପର୍ୟାବରଣର ଶୁଦ୍ଧତା ରକ୍ଷା କରେ। ତେବେ ଦେଖିବା ଆମେ ଏଇ ଅଗ୍ନି କେତେ ଭାଗରେ ବିଭକ୍ତ। ସୂର୍ଯ୍ୟ ଅଗ୍ନି, ଯଜ୍ଞ ଅଗ୍ନି, ଗାର୍ହପତ୍ୟ ଅଗ୍ନି, ବନ ଅଗ୍ନି, ବଡ଼ବାଗ୍ନି। ପିଲାମାନେ, ବଡ଼ବାଗ୍ନି କ'ଣ? ସମୁଦ୍ର ଗର୍ଭରେ ଯେଉଁ ଅଗ୍ନି ସୃଷ୍ଟି ହୁଏ ଏବଂ ତାହା ଦୀର୍ଘ ଦିନ ଧରି ଜଳି ଚାଲେ, ତାହାକୁ ବଡ଼ବାଗ୍ନି କୁହାଯାଏ। ଇତି ବୋଲି ବିବିଧ ରୂପେଣ ଅଗ୍ନି ଶୁଦ୍ଧେଃ କାରଣಂ ଭବତି। ଏହିପରି ବିଭିନ୍ନ ରୂପରେ ଅଗ୍ନି ଶୁଦ୍ଧିର କାରଣ ଅଟେ। ବାୟୁମଣ୍ଡଳସ୍ୟ ବିଷ ବିକ୍ରିୟାମ ଅଗ୍ନି ନାଶୟତି। ବାୟୁମଣ୍ଡଳର ଯେଉଁ ବିଷ ପ୍ରକ୍ରିୟା ରହିଛି, ତାକୁ ଅଗ୍ନି ବିନାଶ କରେ। ସଂସାରସ୍ୟ ହିତಂ ସାଧୟତି ଚ। ଏବଂ ସଂସାରର କଲ୍ୟାଣ ବା ମଙ୍ଗଳ ସାଧନ କରେ। ଏବେ ଦେଖିବା ବାୟୁ। ବାୟୁ ହେଉଛି ଆମର ଆଉ ଗୋଟିଏ ଭୂତ। ପଞ୍ଚ ମହାଭୂତ ମଧ୍ୟରେ ବାୟୁ ମଧ୍ୟ ରହିଛି। ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ। ବାତି ଗଚ୍ଛତି, ବାୟୁ ପ୍ରବାହିତ ହୁଏ ଓ ଗନ୍ଧ ବହନ କରେ ବୋଲି ତାକୁ ବାୟୁ କହନ୍ତି। ଜୀବନସ୍ୟ ଆଧାର ବାୟୁ। ଜୀବନର ଆଧାର ହେଉଛି ବାୟୁ, ଅର୍ଥାତ୍ ବାୟୁ ହେଉଛି ଜୀବନର ଆଧାର। ବାୟୁ ବିଶ୍ୱ ଭେଷଜ ରୂପ, ବାୟୁ ବିଶ୍ୱ ବୈଦ୍ୟ ସ୍ୱରୂପ। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଦ୍ୱାରା ଜୀବନ ସଞ୍ଚରିତ ହୁଏ। ଯଜ୍ଞେ ଅଗ୍ନୌ ଘୃତଯୁକ୍ତାଃ ଆହୁତୟଃ ବାୟୁମଣ୍ଡଳಂ ଶୁଦ୍ଧಂ କୁର୍ବନ୍ତି। ଯଜ୍ଞରେ ଅଗ୍ନିକୁଣ୍ଡରେ ଘୃତଯୁକ୍ତ ଆହୁତି ଗୁଡ଼ିକ ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ବୃକ୍ଷ ବାୟୁମଣ୍ଡଳାତ୍ ଅଙ୍ଗାରାମ୍ଳಂ ଗୃହୀତ୍ୱା ଅଙ୍ଗାରಂ ସଞ୍ଚିନୋତି। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅଙ୍ଗାର ସଞ୍ଚୟ କରେ। ପ୍ରାଣବାୟୁ ଅମ୍ଳଜାନಂ ନିଃସାରୟତି। ପ୍ରାଣବାୟୁ ଅମ୍ଳଜାନ ତ୍ୟାଗ କରିଥାଏ। ବୃକ୍ଷ ସ୍ୱପତ୍ର ମାଧ୍ୟମେନ ରଶ୍ମି ପ୍ରତିପାଳନ ପ୍ରକ୍ରିୟୟା ଖାଦ୍ୟಂ ପ୍ରସ୍ତୌତି। ବୃକ୍ଷ ନିଜର ପତ୍ର ମାଧ୍ୟମରେ ରଶ୍ମି ପ୍ରତିପାଳନ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରେ। ବାୟୁ ସଂଶୋଧନେ ବୃକ୍ଷାଣାಂ ଭୂମିକା ମହତ୍ୱପୂର୍ଣ୍ଣା। ବାୟୁ ସଂଶୋଧନ କ୍ଷେତ୍ରରେ ବୃକ୍ଷମାନଙ୍କର ଭୂମିକା ମହତ୍ୱପୂର୍ଣ୍ଣ ଅଟେ। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷମାନଙ୍କର ଯେଉଁ ଛେଦନ କରାଯାଉଛି, ବୃକ୍ଷ କଟାଯାଉଛି, ତାହାଦ୍ୱାରା ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି।
ବାୟୁମଣ୍ଡଳସ୍ୟ ସୁରକ୍ଷୟା ଜୀବନಂ ସୁରକ୍ଷିତಂ ସ୍ୟାତ୍। ବାୟୁମଣ୍ଡଳର ସୁରକ୍ଷା ଦ୍ୱାରା ଜୀବନ ସୁରକ୍ଷିତ ହୋଇଥାଏ। ଏବେ ଦେଖିବା, ଆକାଶ ହେଉଛି ଅନ୍ୟତମ ଭୂତ। ଆସମନ୍ତାତ୍ କସତେ ପ୍ରକାଶତେ ଇତି ଆକାଶ। ଆସମନ୍ତାତ୍ କସତେ ପ୍ରକାଶତେ ଇତି ଆକାଶ। ବାୟୁମଣ୍ଡଳସ୍ୟ ଶୁଦ୍ଧି ନିମିତ୍ତಂ ଦ୍ୟୁଲୋକସ୍ୟ ଭୂଲୋକସ୍ୟ ଚ ସଂରକ୍ଷଣମ୍ ଆବଶ୍ୟକମ୍। ବାୟୁମଣ୍ଡଳର ଶୁଦ୍ଧି ନିମନ୍ତେ ଦ୍ୟୁଲୋକସ୍ୟ ଭୂଲୋକସ୍ୟ, ସ୍ୱର୍ଗଲୋକ ଓ ଭୂଲୋକର ସଂରକ୍ଷଣମ୍ ଆବଶ୍ୟକମ୍, ଭୂଲୋକର ସଂରକ୍ଷଣ ଆବଶ୍ୟକ। ଆକାଶ ପିତା, ପୃଥିବୀ ମାତା। ଆକାଶ ହେଉଛି ପିତା, ପୃଥିବୀ ହେଉଛି ମାତା। ଦ୍ୟୌ ର୍ନ ପିତା ବୋଲି ଅଥର୍ବ ବେଦରେ ମଧ୍ୟ ଲେଖାଯାଇଛି। ଅଥର୍ବ ବେଦରେ ଅଛି, ଆକାଶ ହେଉଛି ଆମର ପିତା। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ ବା ପ୍ରଦୂଷଣେନ ଉର୍ଜା ସ୍ରୋତସଃ ହାନି। ଆକାଶ ଓ ଅନ୍ତରୀକ୍ଷର ପ୍ରଦୂଷଣ ଦ୍ୱାରା ଉର୍ଜା ସ୍ରୋତର ହାନି। ଭୂମେଃ ପ୍ରଦୂଷଣେନ ଓ ଭୂମି ପ୍ରଦୂଷଣ ଦ୍ୱାରା ଜୀବନಂ ଚ ସଙ୍କଟାପନ୍ନಂ ଭବତି, ଜୀବନ ସଙ୍କଟାପନ୍ନ ହୁଏ। ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣିନାಂ ଜୀବନಂ ଧାରୟନ୍ତି ପୋଷୟନ୍ତି ଚ। ଏହିସବୁ ଭୂତ ଗୁଡ଼ିକ ସମନ୍ୱିତ ରୂପରେ ବା ଏକାଠି ହୋଇ ପ୍ରାଣୀମାନଙ୍କର ଜୀବନକୁ ଧାରଣ କରେ ଓ ପୋଷଣ କରେ। ଏକସ୍ୟ ଅପି ବିପର୍ଯ୍ୟये ସୃଷ୍ଟେଃ ବିନାଶଃ ଅବଶ୍ୟମ୍ଭାବୀ। ଗୋଟିଏ ଭୂତର ବିପର୍ଯ୍ୟୟ ହେଲେ ସୃଷ୍ଟିର ବିନାଶ ଅବଶ୍ୟମ୍ଭାବୀ ଅଟେ। ବିଶ୍ୱସ୍ୟ ତତ୍ ଆବରଣସ୍ୟ ପର୍ୟାବରଣସ୍ୟ ଚ ସୁରକ୍ଷୟା ସୃଷ୍ଟିରିୟಂ ନୂନಂ ରମଣୀୟା ଭବିଷ୍ୟତି। ବିଶ୍ୱର, ତାର ଆବରଣର ଓ ପର୍ୟାବରଣର ସୁରକ୍ଷା ଦ୍ୱାରା ଇୟಂ ସୃଷ୍ଟି ନୂନಂ ରମଣୀୟା ଭବିଷ୍ୟତି, ଏହି ସୃଷ୍ଟି ନିଶ୍ଚୟ ରମଣୀୟା ହୋଇପାରିବ। ସର୍ବତ୍ର ଶାନ୍ତି ବିରାଜତାମ, ସବୁଆଡ଼େ ଶାନ୍ତି ବିରାଜମାନ କରୁ। ଇତି ବୋଲି ଧିୟା ଏତେଷାଂ ସୁରକ୍ଷା ନିମିତ୍ତଂ ଶାନ୍ତି ମନ୍ତ୍ର ପଠ୍ୟତେ। ଜ୍ଞାନ ଦ୍ୱାରା ଏମାନଙ୍କର ସୁରକ୍ଷା ପାଇଁ ଶାନ୍ତି ମନ୍ତ୍ର ମଧ୍ୟ ପଢ଼ାଯାଉଛି। ତେବେ ଦେଖିବା ଏଇ ଶାନ୍ତି ମନ୍ତ୍ର କ'ଣ ରହିଛି। ଓମ୍ ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷಂ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ଔଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱେ ଦେବାଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବାಂ ଶାନ୍ତି, ଶାନ୍ତିରେବ ଶାନ୍ତି, ସା ମାଂ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତେବେ ଏହି ଶାନ୍ତି ମନ୍ତ୍ରର ଅର୍ଥ ଦେଖିବା। ବୈଦିକ ଯୁଗରେ ମନ୍ତ୍ର ଦ୍ରଷ୍ଟା ମୁନି ଋଷିମାନେ ପ୍ରତ୍ୟେକ ମନ୍ତ୍ରର ପ୍ରଥମରେ ଓଙ୍କାର ଯୋଗ କରିଛନ୍ତି। ଏ ଓଙ୍କାର ଶବ୍ଦର ଅର୍ଥ କ'ଣ? କୌଣସି ମନ୍ତ୍ର ଆରମ୍ଭରେ ଏହି ଓଙ୍କାର କାହିଁକି ଯୋଗ କରାଯାଏ? ଅ ଯୁକ୍ତ ଉ ଯୁକ୍ତ ମ ସମାନେ ଓମ୍। ଅ ହେଉଛି ବ୍ରହ୍ମାଙ୍କ ପରି ସୃଷ୍ଟି କରିପାରିବା, ଉ ହେଉଛି ବିଷ୍ଣୁଙ୍କ ପରି ପାଳନ କରିବା ଓ ମ ହେଉଛି ମହେଶ୍ୱରଙ୍କ ପରି ସଂହାର ଶକ୍ତି ଧାରଣ କରିଥିବା। ଓମ୍ ହେଉଛି ବ୍ରହ୍ମାଙ୍କର ସାଙ୍କେତିକ ନାମ। ଅଥର୍ବ ବେଦରେ ଏହି ଶାନ୍ତି ମନ୍ତ୍ର ରହିଛି। ଓମ୍ ଦ୍ୟୌଃ ଶାନ୍ତି। ବିଶ୍ୱର ପର୍ୟାବରଣର ସୁରକ୍ଷା ନିମନ୍ତେ ଦିଗ୍ଦ୍ରଷ୍ଟା ଋଷିମାନେ ସ୍ୱର୍ଗଲୋକର ପ୍ରଥମେ ଶାନ୍ତି କାମନା କରିଛନ୍ତି। ଅନ୍ତରୀକ୍ଷମ ଶାନ୍ତି, ଅନନ୍ତ ଗଗନମଣ୍ଡଳର ଶାନ୍ତି ଇଚ୍ଛା କରିଛନ୍ତି। ପୃଥିବୀ ଶାନ୍ତି, ପୃଥିବୀର ମଧ୍ୟ ଶାନ୍ତି କାମନା କରିଛନ୍ତି। ଆପଃ ଶାନ୍ତି, ଜଳଭାଗର ଶାନ୍ତି କାମନା କରିଛନ୍ତି। ଔଷଧୟ ଶାନ୍ତି, ଗୁଳ୍ମରାଜିର ଶାନ୍ତି କାମନା କରିଛନ୍ତି। ବନସ୍ପତୟ ଶାନ୍ତି, ବନସ୍ପତି ବା ବୃକ୍ଷମାନଙ୍କର ସୁରକ୍ଷା ଓ ଶାନ୍ତି କାମନା ମଧ୍ୟ କରିଛନ୍ତି। ଏବଂ ବିଶ୍ୱ ଦେବାହା ଶାନ୍ତି, ଅଗ୍ନି ତଥା ଅନ୍ୟ ଗଣଦେବମାନଙ୍କର ସୁରକ୍ଷା ଇଚ୍ଛା କରିଛନ୍ତି। ବ୍ରହ୍ମ ଶାନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମଧ୍ୟ ଶାନ୍ତି କାମନା କରିଛନ୍ତି। ସର୍ବಂ ଶାନ୍ତି, ସମସ୍ତଙ୍କର ଶାନ୍ତି କାମନା କରିଛନ୍ତି। ଶାନ୍ତି ଏବ ଶାନ୍ତି, ପଞ୍ଚମହାଭୂତ ସତ୍ୱ, ରଜ ଓ ତମ ଗୁଣର ମଧ୍ୟ ଶାନ୍ତି କାମନା କରିଛନ୍ତି ଏଇ ମନ୍ତ୍ର ଦ୍ରଷ୍ଟା ଋଷିମାନେ। ପରିଶେଷରେ କହିଛନ୍ତି ଶାନ୍ତି ଏବ ଶାନ୍ତି, ଆମେ ଯେଉଁ ଶାନ୍ତି ପାଇଁ ଶାନ୍ତି କାମନା କରୁଛେ ସେଇ ଶାନ୍ତି ମଧ୍ୟ ଶାନ୍ତ ହେଉ, ଅର୍ଥାତ୍ ଶାନ୍ତିର ମଧ୍ୟ ସେମାନେ ଶାନ୍ତି କାମନା କରିଛନ୍ତି। ସା ମା ଶାନ୍ତିରେଧି, ସେହି ଶାନ୍ତି ମୋତେ ପ୍ରାପ୍ତ ହେଉ ବୋଲି କହି ତିନିଥର ଶାନ୍ତି ଉଚ୍ଚାରଣ କରିଛନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଯଦି ମୋର ଚ୍ୟାନେଲଟିକୁ କେହି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ମୋର ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମ ନିକଟରେ ପହଞ୍ଚି ପାରିବ।